ବାରିକେଡ ବ୍ୟବସ୍ଥାର ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି। ପୁରୀରେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ବୁଧବାର ପହଞ୍ଚି ମର୍ଚିକୋଟ ଛକ ନିକଟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଉଥିବା ସ୍ୱତନ୍ତ୍ର ବାରିକେଡ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଆଗାମୀ 25 ତାରିଖ ମଧ୍ୟରେ ଏହି ସ୍ୱତନ୍ତ୍ର ବାରିକେଡ ବ୍ୟବସ୍ଥାର ନିର୍ମାଣ ଶେଷ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଭିଡ଼ ନିୟନ୍ତ୍ରଣରେ ଏହା ସହାୟକ ହେବ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ଇଂରାଜୀ ନୂଆବର୍ଷ 2024ରେ ପ୍ରବଳ ଭକ୍ତଙ୍କ ଭିଡ଼ ଶ୍ରୀମନ୍ଦିରରେ ହେବା ନେଇ ଆଶା ରହିଥିବା ବେଳେ ଏହି ଶୀତତାପ ନିୟନ୍ତ୍ରିତ ଚଲାପଥ ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇବ। 84 ମିଟର ଲମ୍ବା ଓ 12 ମିଟର ଚଉଡ଼ା ବିଶିଷ୍ଟ ଏହି ଚଲାପଥରେ 10 ଗୋଟି ଧାଡ଼ି ରହିବାକୁ ଥିବାବେଳେ ସମସ୍ତ ପ୍ରକାର ସୁବିଧା ଭକ୍ତମାନଙ୍କ ପାଇଁ ଉପଲବ୍ଧ ରହିବ। ଡିସେମ୍ବର 25 ତାରିଖ ସୁଦ୍ଧା ସମସ୍ତ ସେଡ୍ ନିର୍ମାଣ କାର୍ଯ୍ୟ ସାରିବା ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବୁଧବାର କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ପାନୀୟ ଜଳ, ପରିମଳ ଆଦି ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇ ସମୀକ୍ଷା କରିଥିଲେ। ସୁରକ୍ଷା ବ୍ୟବସ୍ଥା ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି କରାଯାଇଥିବା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଶ୍ରୀ ସିଂ। ଆଜି ଏହି ସମୀକ୍ଷା କାର୍ଯ୍ୟକ୍ରମରେ ପୁରୀ ଏସ୍ପି ଡକ୍ଟର କେ ବିଶାଲ ସିଂଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ପ୍ଲାନ୍ ହେଉଛି, ତାକୁ ଆମେ ପୁଲିସ କେମିତି ଲୋକମାନଙ୍କୁ ରେଗୁଲେଟ୍ କରିବେ ଆଉ ଲୋକମାନେ କେମିତି ବିନା କେନି ହ୍ୟାସେଲରେ ଦର୍ଶନ କରିପାରିବେ, ତା ପାଇଁ ବ୍ୟାରିକେଟିଂ ବ୍ୟବସ୍ଥାଟା ଆରମ୍ଭ ହେଇଛି। ତାଙ୍କ କେମିତି ଆମେ କ୍ରାଉଡ଼କୁ ରେଗୁଲେଟ୍ କରିବା, ପୋଲିସ ଡିପ୍ଲୟମେଣ୍ଟ କେମିତି ହେବ, ଲୋକମାନଙ୍କ ପାଇଁ କେତେ ଅଧିକା ସୁବିଧା ହେଇପାରିବ ୱିଦିନ୍ ବ୍ୟାରିକେଟ୍ ଆଉ ପୋଲିସ ପର୍ସପେକ୍ଟିଭ ଆଣ୍ଡ ସିକ୍ୟୁରିଟି ପର୍ସପେକ୍ଟିଭ ଯେଉଁ ଯେଉଁ ପଏଣ୍ଟ ରହିଲା, ତାକୁ ଆଖ୍ୟା କରିକି ଆମେ ଆସିଥିଲୁ। ଆଉ ଆମର ପୁରା ଜିଲ୍ଲାର ଟିମ୍, ଯେଉଁ ପୋଲିସ ଟିମ୍ ଅଛି, ତାଙ୍କର ଉପସ୍ଥିତିରେ ଆମେ ଦେଖିଛୁ और ବହୁତ ଭଲ ଭାବରେ ଏଇଟା କରାଯାଉଛି। ତ ତା ଭିତରେ ଯେଉଁ ଯେଉଁ ଜିନିଷ ଆଡ଼ିସନ୍ କରିବାର ଥିଲା और ସୁବିଧା ବଢ଼ାଇବାର ଥିଲା, ସେ ଉପରେ ଆମେ ଡିସ୍କସନ୍ କରିଛୁ। ତ ସେଇ ଉପରେ ଆଜି ଆମେ ଆସି
ସାର୍, ଡିସେମ୍ବର 25 ଜାନୁଆରୀରେ ପ୍ରବଳ ଭକ୍ତଙ୍କ ସମାଗମ ହେବ, କେମିତି ରହିବ ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, हमारा ସବୁ ବର୍ଷ ଡିସେମ୍ବର ଲାଷ୍ଟ ୱିକ୍ରୁ ସ୍ପେଶାଲ ଆରେଞ୍ଜମେଣ୍ଟ କରିଦିଆଯାଏ। ପୁରୀର ଏଇଟା ଗୋଟେ ଟ୍ରେଡିସନ୍ ଅଛି। ଏଥର ଚୁକି ବ୍ୟାରିକେଟିଂ ଆମର ଆମେ ଆଶା କରିଛୁ 25 ସୁଦ୍ଧା ଗୋଟେ ନୂଆ ବ୍ୟାରିକେଟିଂ ସିଷ୍ଟମ୍ ହୋଇଯିବ, ସ୍ପେଶାଲ ସେଟ୍ ରହିବ और ଏସି ବ୍ୟବସ୍ଥା ରହିବ, ଲୋକମାନେ ଅସୁବିଧା ଏତେ ହେବ ନାହିଁ ଆଣ୍ଡ ଟଏଲେଟ୍ ଆଣ୍ଡ ସୁ ଷ୍ଟାଣ୍ଡ ବି ମଧ୍ୟ ହେଉଛି। ତ ତାକୁ ଆଖ୍ୟା କରିକି ଆମେ ଡିପ୍ଲୟମେଣ୍ଟ ବି 2 ଦିନ ପୂର୍ବ, ମାନେ ଯେଉଁ 25 ତାରିଖରୁ କରୁଥିଲୁ, ଆମେ 23 ତାରିଖରୁ ଆରମ୍ଭ କରୁଛୁ, ତାକି ଲୋକମାନେ ପ୍ରପରଲି ଏ ବ୍ୟାରିକେଡ଼ରେ ଆକ୍ୱେଣ୍ଟେଡ଼ ହେଇପାରିବେ, ତାଙ୍କର ଏସିର ଫିଲିଂ और जो ଅନ୍ୟାନ୍ୟ ୟୁଟିଲିଟି ଅଛି, ଫ୍ୟାସିଲିଟି ଅଛି, ତା ବ୍ୟବସ୍ଥା କରିପାରିବେ। ତ ଆମେ ସେଇ ହିସାବରେ ପୁଲିସର ଡିଟେଲ୍ ଆରେଞ୍ଜମେଣ୍ଟ 23ରୁ 30 ତାରିଖ ପାଇଁ ଅଲଗା ଆଉ 31ରୁ 1 ପାଇଁ ଡିଫରେଣ୍ଟ ଆରେଞ୍ଜମେଣ୍ଟ କରାଯିବ।
ସାର୍, ଜାନୁଆରୀ 17ରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତ ସେ ନେଇ କେମିତି ବ୍ୟବସ୍ଥା, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ରହିବେ?
ଆମେ ଏବେ ପୁରା ଆରେଞ୍ଜମେଣ୍ଟ जो ପ୍ରଥମ 1 ଜାନୁଆରୀର ଆମେ ଜାଣେ କି ସବୁଥର ବହୁତ ଲୋକ ଆସନ୍ତି, ଲୋକ ନୂଆ ବର୍ଷରେ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସନ୍ତି। ପ୍ଲସ୍ ସେ ଟୁରିଷ୍ଟ ସିଜନ୍ ଥାଏ, ମୌସମ ଆଣ୍ଡ କ୍ଲାଇମେଟ୍ ଏ ପ୍ରକାର ଥାଏ କି ଗୋଟେ ଫେଷ୍ଟିଭ ଓକେଜନ୍ ଭଳିଆ। ତ ତାକୁ ଆଖ୍ୟା କରିକି ଡିପ୍ଲୟମେଣ୍ଟ ପୁଲିସର और जो ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିଯାଇଛି ଆଉ ଯେଉଁ ଇମ୍ପ୍ଲିମେଣ୍ଟ ହେବା ପାଇଁ ଯାଉଛି, ତା ସାଙ୍ଗରେ କେମିତି ସିନର୍ଜି ଆମେ ମେଣ୍ଟେନ୍ କରିପାରିବା, ତା ଉପରେ ଆଜି ଆମେ ଡିସ୍କସନ୍ କରିଛୁ। ଆଉ ଆଗେ जो जो ବି ଏ ପ୍ରକାର ଇଭେଣ୍ଟ ରହିବ, ତାକୁ ଆଖ୍ୟା କରିକି ପୁଲିସର ବ୍ୟବସ୍ଥା ପାଇଁ ଆଜି ଆମେ ତର୍ଜମା କରିଛୁ।